ବିଜେଡିରୁ ଇସ୍ତଫା ଦେଲେ ବରଗଡ଼ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ପ୍ରଭାସ ସିଂ। 2014-2019 ବରଗଡ଼ର ବିଜେଡି ସାଂସଦ ଥିଲେ ପ୍ରଭାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ନବୀନ ନିବାସ ଆସି ନିଜର ଇସ୍ତଫା ପତ୍ର ଦେଇଛନ୍ତି ପ୍ରଭାସ ସିଂ। ଗତ 2014ରୁ 2019 ଯାଏଁ ବରଗଡ଼ରୁ ସେ ବିଜେଡି ସାଂସଦ ଥିଲେ। ତେବେ 2019ରେ ପ୍ରଭାସଙ୍କ ବଦଳରେ ତାଙ୍କ ଦଳ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିଲା। 2019ରେ ପ୍ରଭାସ ସହଯୋଗ କରିଥିଲେ ମଧ୍ୟ ପ୍ରସନ୍ନ ପରାଜିତ ହୋଇଥିଲେ। 2024 ନିର୍ବାଚନରେ ମଧ୍ୟ ପ୍ରଭାସ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଦଳ ପ୍ରଭାସଙ୍କ ବଦଳରେ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ ପ୍ରଭାସ ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା କଥା କୁହାଯାଉଛି। ଚଳିତ ଥର ବିଜେଡିରୁ ପରିଣୀତା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସଞ୍ଜୟ ଭୋଇ ମଇଦାନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ତ ଇସ୍ତଫା ଦେଲି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲି ମଧ୍ୟ, ଏବଂ ମୁଁ ଟିକେ ଆଲୋଚନା କରିବି ମୋର ଯେଉଁମାନେ ସାଙ୍ଗରେ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଦୀର୍ଘଦିନ ଜଡ଼ିତ ଅଛନ୍ତି, ମୋର ୱେଲୱିସର୍ସ, ମୋ ସପୋର୍ଟର୍ସ, ମୋ ଫଲୋଅର୍ସ, ମୋ ୱାର୍କର୍ସ, ମୋ ପାର୍ଟି କ୍ୟାଡର, ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି, ମିଶିକରି ତାଙ୍କ ଆଲୋଚନା କରିବି ଏବଂ ମୁଁ ଦେଖିବି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ସାମୂହିକ କେମିତି ବିକାଶ ହେଇପାରିବ।